ଆଶାରେ ରହିଲା ଆଶା। ଆଉ ମୋବାଇଲରୁ ମିଳିବନି କୋଟି କୋଟି ଟଙ୍କା। ଆଉ ରାତିରେ ଯୁବପିଢ଼ିଙ୍କ ହାତରେ ଚାଲିବନି ଗେମ୍ ପ୍ଲାନ୍। ସରକାର ହେଲେ କଠୋର। କେନ୍ଦ୍ର ସରକାର ଏବେ ଦେଶରେ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯାହା ଅନେକ ଲୋକଙ୍କ ସ୍ୱପ୍ନ ଭାଙ୍ଗି ଦେଉଥିବା ବେଳେ ଅନେକ ଲୋକଙ୍କ ଘର ଯୋଡ଼ି ଦେବ ବୋଲି କୁହାଯାଉଛି। କାରଣ ଦେଶରେ ଯେଉଁ ନିୟମ ଆସୁଛି, ସେ ନିୟମ ସବୁଠୁ ନିଆରା ଆଉ ନୂଆ ବୋଲି ବିବେଚନା କରାଯାଉଛି। ହଁ ଆଜ୍ଞା, ଏବେ କେନ୍ଦ୍ରରେ ଅନଲାଇନ୍ ଗେମ୍କୁ ନେଇ ଆସିଥିବା ନୂଆ ନିୟମ ଅନୁସାରେ ପ୍ରାୟ ସମସ୍ତ ଅନଲାଇନ୍ ଗେମିଂ ଆପ୍ଲିକେସନ ଉପରେ ରୋକ ଲାଗିଛି। ଏବେ ଏହାକୁ ନେଇ ହୋଇଥିବା ସମସ୍ତ ଡିଲ୍କୁ ବାତିଲ କରାଯାଉଥିବା ଜଣାପଡ଼ିଛି। ଯେଉଁ ଅନଲାଇନ୍ ଗେମ୍ ପାଇଁ ଅନେକ ନିରୀହ ଜୀବନ ଯାଉଛି, ଆଜି ତାକୁ ଶେଷ କରିବାକୁ ନିୟମ ଆଣିଛନ୍ତି ସରକାର। ଯେଉଁ ଅନଲାଇନ୍ ଗେମ୍ ପାଇଁ ଅନେକ ଘର ଭାଙ୍ଗିଛି, ଜେନୋ ଆପ୍ଲିକେସନ ପାଇଁ ଅନେକ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଇଛି, ଆଜି ସେଇ ଅନଲାଇନ୍ ଗେମ୍କୁ ପୁରା ଭାରତକୁ ଶେଷ କରିଦେବା ପାଇଁ ସଂସଦରେ ବିଲ୍ ପାରିତ କରିଛନ୍ତି ମୋଦି ସରକାର। ଏହାକୁ ନେଇ ଆଉ ଏକ ବଡ଼ ଖବର ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଡ୍ରିମ୍ 11 ଭଳି ବଡ଼ ଅନଲାଇନ୍ ଗେମିଂ ଆପ୍ଲିକେସନ ସହ ହୋଇଥିବା ସମସ୍ତ ଚୁକ୍ତିକୁ ବାତିଲ କରିଛି ବିସିସିଆଇ। ତେବେ ଡ୍ରିମ୍ 11 ହେଉଛି ବିସିସିଆଇର ସବୁଠାରୁ ବଡ଼ ସ୍ପନ୍ସର। ବିସିସିଆଇ ଏହି ଡ୍ରିମ୍ 11 କମ୍ପାନୀ ସହ ୩୫୮ କୋଟି ଟଙ୍କାର ଜର୍ସି ସ୍ପନ୍ସରସିପ୍ ଚୁକ୍ତି ବାତିଲ କରିଥିବା ନେଇ ଜଣାପଡ଼ିଛି। ତେବେ ଏସିଆ କପ୍ ପୂର୍ବରୁ ବିସିସିର ଏହିଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ଚର୍ଚ୍ଚା କରାଯାଇଥିବା ଦେଖିବାକୁ ମିଳିଛି। ମାତ୍ର 49 ଟଙ୍କା ଲଗାଇ କୋଟିପତି ହେବାକୁ ସ୍ୱପ୍ନ ଦେଖୁଥିବା କିଛି ଯୁବପିଢ଼ି ଏବେ ଏହାକୁ ନେଇ ଦେଖୁଥିବା ସବୁ ସ୍ୱପ୍ନ ଏବେ ଭାଙ୍ଗିଯାଇଛି। ଆଉ ଏହି ଆପ୍ଲିକେସନରେ ନିଜର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅନେକ ଯୁବପିଢ଼ି ହୁଏତ ଏବେ ଖୁସି ହେଉଥିବେ, କାରଣ ଯେଉଁ ଅନଲାଇନ୍ ଆପ୍ଲିକେସନ ସେମାନଙ୍କୁ ଠକି ଏତେ ଟଙ୍କା ଆତ୍ମସାତ କରିଛି, ତାହା ଉପରେ ରୋକ ଲାଗିଛି ଆଉ ଏବେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାକୁ ଯାଉଛି। ତେବେ ଏହିଭଳି ଆହୁରି ଅନେକ ଅନଲାଇନ୍ ଗେମିଂ ଆପ୍ଲିକେସନ ଏବେ ପୁରା ଦେଶକୁ କବଳିତ କରିଥିବା ବେଳେ ସରକାରଙ୍କ ଏହି କଡ଼ା ନିଷ୍ପତ୍ତି ପରେ ସେମାନଙ୍କ ଅବସ୍ଥା କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।